ଭାରତର କୋଣ ଅନୁକୋଣରେ, ଓଡି଼ଶାର କୋଣ ଅନୁକୋଣରେ, ଗାଁ ଗହଳି ଠାରୁ ଆରମ୍ଭ କରି ସବୁ ଖଟି ପର୍ଯ୍ୟନ୍ତ, ପାନ ଦୋକାନ ଠାରୁ ଆରମ୍ଭ କରି ଚାହା ଦୋକାନ, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା, ଭାରତ ପାକିସ୍ତାନ ଯୁଦ୍ଧ ହେବା ପାଇଁ ଯାଉଛି କି? ଟିଭି ବା ଗଣମାଧ୍ୟମରେ ଅନେକ କଥା ସାମ୍ନାକୁ ଆସୁଛି। ଯୁଦ୍ଧର କିଛି ଆଶଙ୍କା ଅଛି କି? ଯୁଦ୍ଧ ହେଇଗଲେ ପରିସ୍ଥିତି କ'ଣ ହେଇଯିବ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଗଲାଣି। ପହଲଗାମ ଘଟଣା ପରେ ଏ ଆଲୋଚନା ହେବାରେ କୌଣସି ପ୍ରକାରର ବଡ଼ କଥା ନୁହେଁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ହେଉଛି, ଯୁଦ୍ଧ ହେବ କି? ଏ ପ୍ରଶ୍ନର ଉତ୍ତର ହଁ କି ନା ଆମେ ସ୍ପଷ୍ଟ ରୂପରେ ନ ଜାଣିଲେ ବି ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର କେବଳ ସେନା ମୁଖ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡୋଭାଲ ଏବଂ ଅମିତ ଶାହ ବୋଧେ ଜାଣିଥିବେ ବୋଲି କୁହାଯାଉଛି। କିନ୍ତୁ କୁହାଯାଉଛି ଭାରତ ସବୁବେଳେ ଶାନ୍ତି ବାର୍ତ୍ତା ଏବଂ ଶାନ୍ତି ପ୍ରସ୍ତାବରେ ବିଶ୍ୱାସ କରେ, କିନ୍ତୁ ଏଥର ଆଉ ଭାରତ ଶାନ୍ତି ଚାହିଁବ କି? ଯେତେବେଳେ ଭାରତର ଶାନ୍ତିକୁ ପାକିସ୍ତାନର ଆତଙ୍କବାଦ ଖରାପ କରୁଛି, ଅଶାନ୍ତ କରୁଛି, ସେହି ସମୟରେ ଭାରତ ଯୁଦ୍ଧର ଆହ୍ୱାନ ଦେବ ନା ପାକିସ୍ତାନ ଯଦି କିଛି କରୁଛି ତାର ଜବାବ ଦେବ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଯୁଦ୍ଧ ହେବା ଦରକାର କି? ଯଦି ହଁ, ତେବେ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ମତାମତ ଦେଇପାରିବେ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ସେହି ତଥ୍ୟ ଗୁଡ଼ିକ ରଖିବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତ ବିଭିନ୍ନ ପ୍ରକାରର ଆକ୍ସନ ନେବା ପାଇଁ ପ୍ରସ୍ତୁତି କରୁଛି। ଭାରତ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଉଛି। ପର୍ଯ୍ୟଟକ ମାନଙ୍କ ଉପରେ ହୋଇଥିବା ଆକ୍ରମଣର ବଦଲା ଭାରତ ନେବା ପାଇଁ ଯାଉଛି ବୋଲି ଆଲୋଚନା ହେଉଛି। ସମରାଭ୍ୟାସ ଆରମ୍ଭ ହୋଇଗଲାଣି, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଗଲାଣି। ଆଜି ଲାଇନ ଅଫ କଣ୍ଟ୍ରୋଲ ପାଖରେ ସିଧାସଳଖ ଭାବରେ ଆତଙ୍କବାଦୀକୁ ମରା ମଧ୍ୟ ଯାଇଛି। ଆତଙ୍କବାଦୀର ଘର ଉପରେ ଆଇଜି ବିସ୍ଫୋରଣ କରାଯାଇଛି। ଏ ସମସ୍ତ ପ୍ରକାରର କଥା ଯେତେବେଳେ ପାକିସ୍ତାନ ଶୁଣୁଛି, ସେହି ସମୟରେ ପାକିସ୍ତାନରେ କୋଉ ପ୍ରକାରର ପ୍ରତିକ୍ରିୟା ହେଉଛି? ପାକିସ୍ତାନ ଏବେ କଣ କରୁଛି? ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ଦେଖି ପାକିସ୍ତାନୀଙ୍କ ମନରେ କଣ ରହିଛି? ପାକିସ୍ତାନର ସେନା କଣ ଚିନ୍ତା କରୁଛି? ପାକିସ୍ତାନର ପ୍ରଧାନମନ୍ତ୍ରୀ କଣ ଚିନ୍ତା କରୁଛନ୍ତି? ପାକିସ୍ତାନରେ ଥିବା ପ୍ରତ୍ୟେକ ଲୋକଙ୍କ ମନରେ ଡର ରହିଛି କି? ପାକିସ୍ତାନ ଏବେ କୋଉ କୋଉ ପ୍ରକାରର ନିଷ୍ପତ୍ତି ନେଉଛି, ସେ ସମସ୍ତ ତଥ୍ୟ ଆଜି ଅସଲ କଥାରେ ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ସେ କଥା ଜାଣିବା ପୂର୍ବରୁ ପ୍ରଥମେ ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଉରି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଅନେକ ଗୁଡ଼ିଏ ବଲିଉଡ ସିନେମା ସାମ୍ନାକୁ ଆସିଛି। ସେଇ ସିନେମା ମାନଙ୍କରେ ଆପଣ ଏମିତି ପ୍ରକାରର ଦୃଶ୍ୟ ଦେଖିଥିବେ, ଯେଉଁଥିରେ କି କୁହାଯାଉଛି ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବ କିମ୍ବା ଯେତେବେଳେ ସୈନିକମାନେ, ସେନାମାନେ, ଭାରତୀୟ ସେନାମାନେ ପାକିସ୍ତାନ ଭିତରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ମାରିବାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖାଯାଉଥିଲା, ତାହା ଆପଣଙ୍କୁ ଗର୍ବିତ କରୁଥିଲା ନିଶ୍ଚୟ। କିନ୍ତୁ ଆଜି ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ହେଉଛି ସତ ସତିକା ଭିଜୁଆଲ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଭାରତୀୟ ସେନା ସିଧାସଳଖ ଭାବରେ ଜମ୍ମୁ କାଶ୍ମୀରର ପୋଲିସଙ୍କ ସହାୟତାରେ ଗୋଟିଏ ପରେ ଗୋଟିଏ ଆଡ୍ଡା ଭିତରକୁ ପଶୁଛି। ଆତଙ୍କବାଦୀମାନେ କୋଉଠାରେ ଲୁଚି ରହିଛନ୍ତି ତାହା ଜାଣିବା ପାଇଁ ଚେଷ୍ଟା କରୁଛି। ତନ୍ନ ତନ୍ନ କରି ଜବାବ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭିଜୁଆଲ ମାଧ୍ୟମରେ ଗୋଟିଏ ବାର୍ତ୍ତା ଭାରତ ଦେବା ପାଇଁ ଚେଷ୍ଟା କରୁଛି ଯେ ଆମେ ଘରେ ପଶି ମାରିବୁ। ଏବେ ଆଉ କୌଣସି ପ୍ରକାରର କଥା ସହି ହେବ ନାହିଁ। ସହିବାର ସୀମା ଲଙ୍ଘନ ହେଇସାରିଛି। ଦୃଶ୍ୟ ବର୍ଣ୍ଣନା କରୁଛି, ଘର ଭିତରେ ଖୋଜା ଯାଉଛି। କେବଳ ଆତଙ୍କବାଦୀ ପାକିସ୍ତାନରେ ନାହାନ୍ତି, କାଶ୍ମୀରରେ ବି ଲୁଚି ରହିଥାଇ ପାରନ୍ତି, କିମ୍ବା ଏସବୁ ଜିନିଷକୁ ଅପରେଟ କରୁଥିବା ସାଧାରଣ ଜନତା ମଧ୍ୟ ସେହି ସ୍ଥାନରେ ରହିପାରିଥାନ୍ତି। ବେଶ ଥିବ ସାଧାରଣ ଜନତାଙ୍କର, କିନ୍ତୁ ପଛରେ ପାକିସ୍ତାନର ହାତ ଥିବ। ଏ ସମସ୍ତ ଖବର ଭାରତର ଗୁଇନ୍ଦା ସଂସ୍ଥା ପାଖରେ ପହଞ୍ଚି ଯାଇଛି।
ଆକ୍ରମଣ ପୂର୍ବରୁ ସିନା ପହଞ୍ଚି ପାରିନଥିଲା, କିନ୍ତୁ ଏବେ ପହଞ୍ଚି ଯାଇଛି। ସେଥିପାଇଁ ଘରେ ପଶି ମାରିବାର ପ୍ରତ୍ୟେକ ପ୍ରକାରର ପ୍ରସ୍ତୁତି ଭାରତ ଆରମ୍ଭ କରିଦେଇଛି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ଘର ଯାଞ୍ଚ କରାଯାଉଛି, ଘର ଭିତରେ ପ୍ରବେଶ କରାଯାଉଛି। କୌଣସି ପ୍ରକାରର ଭୁଲଚୁକ ଯେପରି ନ ହୁଏ, ସେଥିପ୍ରତି ସବୁ ପ୍ରକାରର ଧ୍ୟାନ ଦିଆଯାଉଛି ଏବଂ ଯାହାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏବଂ ଭାରତୀୟ ସୈନ୍ୟକୁ ଦେଖି ଆମ ମନରେ ଗର୍ବ ମଧ୍ୟ ଆସୁଛି ଏବଂ ପ୍ରତିଶୋଧର ନିଆଁରେ ଜଳୁଥିବା ଭାରତୀୟମାନେ ଏବେ ଚିନ୍ତା କରୁଛନ୍ତି, କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ପାକିସ୍ତାନ, ତୁମେ ନିସ୍ତାର ପାଇବ ନାହିଁ, ତୁମର ଘଟଣା ଦୁର୍ଘଟଣା ଆଡ଼କୁ ଗତି କରିବ। କିନ୍ତୁ ଏହି ସମୟରେ ପାକିସ୍ତାନରେ କଣ ଚାଲିଛି ଦର୍ଶକ ବନ୍ଧୁ, 10ଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଭାରତକୁ ମୁକାବିଲା କରିବା ପାଇଁ ଦୁର୍ବଳ ପାକିସ୍ତାନ କରୁଛି କଣ? ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି, ଡରରେ ଶୋଇପାରୁନି ପାକିସ୍ତାନ, ଡରରେ ଛାନିଆ, ଜାଣିଛି ମରିବ, କିନ୍ତୁ ଦୀପ ଲିଭିବା ପୂର୍ବରୁ ଜୋରେ ଜଳେ, ସେଇଥିପାଇଁ ଗୁଡ଼ାଏ ଆକ୍ସନ ନେବା ପାଇଁ ପ୍ରସ୍ତୁତି କରିଦେଇଛି ପାକିସ୍ତାନ। ଡରରେ ଶୋଇ ନ ପାରୁଥିବା ପାକିସ୍ତାନ ଏବେ ଏଲଓସିରେ ସାରା ରାତି ଫାୟାରିଂ କରିବା ପାଇଁ ସବୁ ପ୍ରସ୍ତୁତି କରିଛି। ସାରା ରାତି ଫାୟାରିଂ ତ କରୁଛି, କିନ୍ତୁ ଭାରତୀୟ ସୈନ୍ୟଙ୍କର କିଛି ଅପରେସନରେ ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କର ମୃତ୍ୟୁ ଆରମ୍ଭ ହେଇଯାଇଛି। ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ଦୁର୍ବଳ ସୈନିକଙ୍କର ମୃତ୍ୟୁ ଆରମ୍ଭ ହେଇଯାଇଛି। ଏଲଓସିରେ ସାରା ରାତି ଫାୟାରିଂ କରି ଭାରତକୁ ଡରେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଭାରତ ପାଇଁ ଏଲଓସିର ଏହି ଗୁଳି ଦୀପାବଳିର ତାଳ ଫୋଟକା ସହିତ ସମାନ ବୋଲି ଅନେକ ଲୋକ କହୁଛନ୍ତି। ଏଲଓସିରେ ଚାଲୁ କେତେ ଦିନ ରାତିରେ ଫାୟାରିଂ, କିନ୍ତୁ ଭାରତ ଡରିବ ନାହିଁ। କିନ୍ତୁ ଭାରତକୁ ଡରାଇବା ପାଇଁ ପ୍ରୟାସ କରୁଛି, ନିଜେ ଡରି ଯାଇଛି ଏବଂ ଡରିଥିବା ବ୍ୟକ୍ତି ଅଧିକ ଆତ୍ମବିଶ୍ୱାସ ଦେଖାଇବା ପାଇଁ ଚେଷ୍ଟା କରେ। ଧରା ପଡ଼ିଯାଇଥିବା ବ୍ୟକ୍ତି ଚୋର ମୁହଁ ଟାଣ ଭଳି ଅଧିକ ହସିବା ପାଇଁ ଚେଷ୍ଟା କରେ, ନିଜକୁ ସବଳ ଦେଖାଇବା ପାଇଁ ଚେଷ୍ଟା କରେ, ବହୁତ କିଛି କରିଦବ ଏ ପ୍ରକାରର ଏକ ଚିନ୍ତା ଲୋକମାନଙ୍କୁ ସଂକେତ ଦେବା ପାଇଁ ଚେଷ୍ଟା କରିପାରେ। ସେଇଥିପାଇଁ ଏଲଓସିରେ ସାରା ରାତି ଫାୟାରିଂର ପ୍ରୟାସ କରୁଛି ପାକିସ୍ତାନ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ୱେଷ୍ଟର୍ଣ୍ଣ କମାଣ୍ଡରେ ପାକିସ୍ତାନ ତାର ବିମାନ ଆଣି ରଖିଲାଣି। ନିଜ ଘରେ ଖାଇବା ପାଇଁ ନାହିଁ, କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ପାକିସ୍ତାନ। ବିମାନ ଆସି ୱେଷ୍ଟର୍ଣ୍ଣ କମାଣ୍ଡରେ ଥୋଇଦେଲାଣି ଏବଂ ସଂକେତ ଦଉଛି, ଯଦି ଭାରତ କିଛି କରିବ ଆମେ ବହୁତ ଗୁଡ଼ାଏ କିଛି କରିଦେବୁ, କିନ୍ତୁ ଏ ବିମାନର ବଦଲା ନେବା ପାଇଁ ଆମ ପାଖରେ ଅନେକ କିଛି ଘଟଣା ରହିଛି, ଯେଉଁ ଘଟଣାକୁ ପାକିସ୍ତାନ ଭୁଲି ନାହିଁ, କିନ୍ତୁ ଚୋର ମୁହଁ ଟାଣ ଭଳି କାମ କରିବ ନିଶ୍ଚୟ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନ ଏବେ କଣ କରୁଛି? କାମରା ଏୟାରବେସ୍ରେ ସବୁ ଯୁଦ୍ଧ ବିମାନକୁ ଆସି ଠିଆ କରିଦେଲାଣି। ଯେକୌଣସି ପରିସ୍ଥିତିରେ ଭାରତ କିଛି କଲେ ପାକିସ୍ତାନ ତାର ଜବାବ ଦେବ ବୋଲି ପ୍ରୟାସ କଲାଣି। ଭାରତର ବୁଦ୍ଧି ଆଗରେ ପାକିସ୍ତାନର ଏ ଡର କଣ କାମ ଦେବ? କାମରା ଏୟାରବେସ୍ର ଯୁଦ୍ଧ ବିମାନର ଫଟୋ ଦେଖି ଭାରତୀୟମାନେ ହସୁଛନ୍ତି, ସୋସିଆଲ ମିଡିଆରେ ତାକୁ ଖେଳନା ବୋଲି କହୁଛନ୍ତି। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପାକିସ୍ତାନ ଏବେ କଣ କରୁଛି? ଯେଉଁ ପିଓକେ କି ଭାରତୀୟଙ୍କର, ଯେଉଁ ପିଓକେ କୁ ନେଇ ଆଲୋଚନା ହେଉଛି, ଭାରତ ପିଓକେ କୁ ଅକ୍ତିଆର କରିବା ପାଇଁ ସବୁ ପ୍ରୟାସ କରୁଛି, ସେଇ ପିଓକେ ରେ JF-17 thunder ବିମାନ ଆଣି ରଖିଦେଲାଣି ପାକିସ୍ତାନ। ପିଓକେ ହାତରୁ ଖସିଯିବାର ଡର ସେମାନଙ୍କୁ ଛାନିଆ କରିଦେଇଛି। ସେଇଥିପାଇଁ ପିଓକେ ପାଖରେ ଆଣି ରଖିଦେଲେଣି JF-17 thunder ବିମାନ। ପାକିସ୍ତାନର ଡର ସିଧାସଳଖ ଭାବରେ ଦିଶୁଛି। କେତେ ଛାନିଆ ହେଇଯାଇଛନ୍ତି ପାକିସ୍ତାନ ସରକାର ଏବଂ ସେନା, ତାହା ଜଣା ପଡ଼ିଯାଉଛି। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ସୀମାରେ ମିଲିଟାରୀ ମୁଭମେଣ୍ଟ ଆରମ୍ଭ କରିଦେଇଛି ପାକିସ୍ତାନ ଏବଂ ସମସ୍ତଙ୍କୁ ଗୋଟିଏ କଥା କହିଛି ଯେ ପ୍ରସ୍ତୁତ ରୁହ, ଭାରତ ଯେକୌଣସି ସମୟରେ କିଛି କରିଦେଇପାରେ। ଭାରତ କାପୁରୁଷ ଭଳି ଆକ୍ରମଣ କରେ ନାହିଁ, କିନ୍ତୁ ଭାରତକୁ ଲାଗିଲେ ସେ ଛାଡ଼ିବ ନାହିଁ। ଏ କଥା ମଧ୍ୟ ପାକିସ୍ତାନ ଜାଣିନେବା ଦରକାର ଏବଂ ଏ କଥା ଅନ୍ତରର କୌଣସି କୋଣରୁ ପାକିସ୍ତାନ ଜାଣିଛି ନିଶ୍ଚୟ। ସବୁ ଯୁଦ୍ଧରେ ହାରିଛି ମଧ୍ୟ, ଆଉ ହାରିବା ପାଇଁ ପ୍ରସ୍ତୁତ ରୁହ ବୋଲି ଭାରତୀୟମାନେ ରଣହୁଙ୍କାର ଦେଲେଣି। ଯେତେ ସୀମାରେ ମିଲିଟାରୀ ମୁଭମେଣ୍ଟ କଲେ କଣ ହେବ?
ଷଷ୍ଠ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ଷଷ୍ଠ ପଏଣ୍ଟ ହେଉଛି, ଏୟାର ବେସ୍ରେ ଲୋକଙ୍କୁ ତୈନାତ କରାଯାଇଛି। ଏୟାର ବେସ୍ରେ ଥିବା କର୍ମଚାରୀକୁ ପାକିସ୍ତାନୀ ମାନେ ତୈନାତ କରିଛନ୍ତି। 24 ଘଣ୍ଟା ଡ୍ୟୁଟିରେ ଲଗାଇ ଦିଆଯାଇଛି। ସିଫ୍ଟ ୱାଇଜ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ଦରମା ଦେଇ ନ ପାରୁଥିବା ପାକିସ୍ତାନ ତାଙ୍କ ସୈନିକମାନଙ୍କୁ ଏୟାରବେସ୍ରେ ତୈନାତ ସିନା କରେଇ ଦେଇଛି, କେତେ ଦିନ ଏମାନେ ଭାରତ ସହିତ ଲଢ଼ିପାରିବେ ତାର କୌଣସି ପ୍ରକାର ପ୍ରଶ୍ନ ଉତ୍ତର ଏବେ ବି ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ସପ୍ତମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଲାହୋରରେ ଯୁଦ୍ଧ ବିମାନକୁ ରଖିଦେଇଛି ପାକିସ୍ତାନ। ଲାହୋର ଏବଂ କରାଚି ଗୁରୁତ୍ୱପୂର୍ଣ୍ଣ ସହର ଏବଂ ଲାହୋରକୁ ବଞ୍ଚେଇବା ପାଇଁ ପଡ଼ିବ। ମନରେ ଡର ରହିଛି, ଭାରତ କୋଉଠି ବି ଆକ୍ରମଣ କରିଦେଇପାରେ। ସେଥିପାଇଁ ସବୁ ସହରକୁ, ତାର ସୁନ୍ଦର ସହରକୁ, ତାର ଧନୀ ସହରକୁ ଲୁଚେଇବା ପାଇଁ ଲାହୋରରେ ଯୁଦ୍ଧ ବିମାନ ଆଣି ଠିଆ କରିଛି ପାକିସ୍ତାନ। ଅଷ୍ଟମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 20 ଫାଇଟର ଜେଟ୍କୁ ଆଲର୍ଟ କରାଯାଇଛି। 20 ଫାଇଟରର ଜବାବ ଭାରତର ଗୋଟିଏ ଫାଇଟର ଜେଟ୍ ଦେଇପାରିବ ବୋଲି ପାକିସ୍ତାନ ବୋଧେ ଭୁଲି ଯାଇଛି। ଆଜି ଦିନ ତମାମ ଆଲୋଚନା ହେଉଛି ଯେ ପାକିସ୍ତାନର ଏଇ 20 ଫାଇଟର ଜେଟ୍ ଯେଉଁ ଆଲର୍ଟ କରାଯାଇଛି, ଭାରତର କେତୋଟି ଜେଟ୍ ଏହାର ଉତ୍ତର ଦେଇପାରିବ? ଏ କଥା ଯେତେବେଳେ ଉଠୁଛି, ସେତେବେଳେ ଜିଡି ବକ୍ସି ଆଜି ସିଧା ସିଧା କହିଦେଇଛନ୍ତି, କେବଳ 15 ମିନିଟ ଏବଂ ଗୋଟିଏ ଏୟାରକ୍ରାଫ୍ଟ ଦରକାର। ଏ 20 ଫାଇଟର ଜେଟ୍କୁ ସିଧା ସିଧା ଭାବରେ ଭାରତକୁ 15 ମିନିଟ ଲାଗିବ ଏହାକୁ ଧ୍ୱଂସ କରିବା ପାଇଁ। ନବମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପାକିସ୍ତାନ କଣ କରୁଛି। ଆରବ ସାଗରରେ ଯୁଦ୍ଧ ଜାହାଜକୁ ମଧ୍ୟ ଆଲର୍ଟ କରିଦେଇଛି। ଭାରତର ପ୍ରସ୍ତୁତି ଦେଖି ଏତେ ଛାନିଆ ହେଇଯାଇଛି ଯେ ଏତେ ଗୁଡ଼ାଏ ପଦକ୍ଷେପ ନେଇଯାଇଛି ପାକିସ୍ତାନ। ଆରବ ସାଗରରେ ଯୁଦ୍ଧ ଜାହାଜକୁ ଆଲର୍ଟ କରିଦେଇଛି। ଯେକୌଣସି ସମୟରେ ଜଳପଥ, ସ୍ଥଳପଥ ଏବଂ ଆକାଶ ପଥରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନର ପ୍ରସ୍ତୁତି ଗୋଟିଏ ପାଣିର ଗାର ବୋଲି ଭାରତ ଚେତାବନୀ ଦେଇ ସାରିଲାଣି। ପାକିସ୍ତାନ ଡାଳେ ଡାଳେ ଗଲେ ଭାରତ ପତ୍ରେ ପତ୍ରେ ଯିବ, ଏ ପ୍ରକାର କଥା ମଧ୍ୟ ଭାରତ ଚେତାବନୀ ହିସାବରେ ଦେଇ ସାରିଲାଣି। ଦଶମ ଏବଂ ଶେଷ ପଏଣ୍ଟ ଆପଣଙ୍କ ନିକଟରେ ରଖିବି। ପାକିସ୍ତାନ ଏବେ କଣ କରୁଛି? ରାଡାର ସିଷ୍ଟମକୁ ଆକ୍ଟିଭ କରିଦେଇଛି। ଏ ରାଡାର ସିଷ୍ଟମ ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜକୁ ଧ୍ୱଂସ କରିବାର କ୍ଷମତା ରଖେ ନିଶ୍ଚୟ, କିନ୍ତୁ ଭାରତ ଏମିତି ଜାଗାରୁ ଆକ୍ରମଣ କରିବ, ଏମିତି ହମଲା କରିବ, ଭାରତ ଏମିତି ବୁଦ୍ଧି ଲଗେଇବ ଯେ ବିନା ଆକ୍ରମଣରେ ବି ପାକିସ୍ତାନୀ ଲୋକ ସମର୍ପଣ କରିବା ପାଇଁ ବାଧ୍ୟ ହୋଇଯିବେ। ଡରରେ ନ ଶୋଇପରି ପାକିସ୍ତାନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ନିଶ୍ଚୟ, କିନ୍ତୁ ଭାରତ ଆଗରେ ତା ପାଣିର ଗର। ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ନିଆଯିବ, ସାଧାରଣ ଲୋକଙ୍କୁ ଛୁଇଁବାର ବଦଲା ନିଆଯିବ। ପ୍ରତିଶୋଧର ଅଗ୍ନିରେ ପାକିସ୍ତାନକୁ ଜଳିବା ପାଇଁ ପଡ଼ିବ, ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାରି ମଧ୍ୟରେ ଭାରତ ମାତ୍ର କିଛି ଘଟଣା ଘଟେଇଛି, ଯେଉଁ ଘଟଣାରେ ଡରି ଯାଇଛି ପାକିସ୍ତାନ। କଣ ଘଟଣା ଘଟେଇଛି, ତିନୋଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ତିନୋଟି ଭିଜୁଆଲ ଆପଣ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ପ୍ରଥମଟି ହେଉଛି ମିସାଇଲ ଗୁଡ଼ିକ ସିଧାସଳଖ ଭାବରେ ଆରବ ସାଗରରେ ଭାରତ ତାର ପ୍ରସ୍ତୁତି ବା ଯୁଦ୍ଧାଭ୍ୟାସ କରିସାରିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପ୍ରଥମ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଭିଜୁଆଲ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ବାୟୁସେନା ମଧ୍ୟ ତାର ଯୁଦ୍ଧାଭ୍ୟାସ କରିସାରିଛି ଭାରତରେ। ଅନ୍ୟପଟେ କାଶ୍ମୀରରେ ପହଞ୍ଚି ସାରିଛନ୍ତି ସେନା ମୁଖ୍ୟ। କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ। ଏ ତିନିଟି ଭିଜୁଆଲ ପାକିସ୍ତାନକୁ ଡରେଇ ଦେଇଛି। 10ଟି ନୁହେଁ, ପ୍ରାୟ 100ଟି ପ୍ରସ୍ତୁତି କରିସାରିଛି। କେବଳ ଏଇ ତିନୋଟି ପ୍ରସ୍ତୁତି ପାକିସ୍ତାନକୁ ଛାନିଆ କରିଛି। ପ୍ରଥମଟି ହେଉଛି ଆରବ ସାଗରରେ ଯୁଦ୍ଧାଭ୍ୟାସ, ଦ୍ୱିତୀୟଟି ହେଉଛି ବାୟୁସେନାର ଯୁଦ୍ଧାଭ୍ୟାସ, ତୃତୀୟଟି ହେଉଛି କାଶ୍ମୀରରେ ଯେତେବେଳେ ସେନା ମୁଖ୍ୟ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଡରରେ ଥରହର ହେଉଛି ପାକିସ୍ତାନ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦର୍ଶକ ବନ୍ଧୁ। ପ୍ରଥମ ଖବରଟି ହେଉଛି, କେମିତି ବନିଲି ମୁଁ ଶୈତାନ। ମୁଁ ନୁହେଁ, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖିପାରୁଛନ୍ତି ସେ ହେଉଛି ହାଫିଜ ସଇଦ। କେମିତି ୟୁନିଭର୍ସିଟିର ଟପରରୁ ସେ ବଡ଼ ଆତଙ୍କବାଦୀ ବନିଲା ଆଉ ଭବିଷ୍ୟତରେ ଓସାମା ବିନ୍ ଲାଡେନ ଭଳି ମରିବା ପାଇଁ ଯାଉଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଆମେ ଯିବୁ ପାକିସ୍ତାନ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ସବୁ କହୁଛନ୍ତି ପାକିସ୍ତାନ ଯିବା ପାଇଁ, ସେ ଖବର ମଧ୍ୟ ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ସମସ୍ତଙ୍କର ଆଶଙ୍କା ସମସ୍ତଙ୍କ ମନରେ ରହୁଛି କି ହୁଏତ ଭବିଷ୍ୟତରେ ଯୁଦ୍ଧ ମଧ୍ୟ ହୋଇପାରେ। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ, ଯଦି ଯୁଦ୍ଧ ହୁଏ ବା ଭବିଷ୍ୟତରେ ଏଭଳି ସ୍ଥିତି ଆସେ, ତାହେଲେ କାହାର ଶକ୍ତି କେତେ। ଏକଦା ବା ଗୋଟିଏ ସମୟରେ ସ୍ୱାଧୀନତା ପାଇଥିବା ଦୁଇ ଦେଶ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି, କାହାର ଶକ୍ତି କେତେ, ସେ ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଶକ୍ତି ଯଦି ଆମେ ମୋଟାମୋଟି ଭାବରେ ଆକଳନ କରିବା, ତାହେଲେ ସାମରିକ ଶକ୍ତିରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ସ୍ଥାନ। ସେହିଭଳି ପାକିସ୍ତାନ ସାମରିକ ଶକ୍ତିରେ ବିଶ୍ୱରେ 12 ନମ୍ବର ର୍ୟାଙ୍କରେ ରହୁଛି। ଅର୍ଥାତ୍ ଆମେରିକା, ଚୀନ ଏବଂ ରୁଷିଆ ପରେ ଯଦି କିଏ ଶକ୍ତିଶାଳୀ ଦେଶ, ତାହା ହେଉଛି ଭାରତ। ମୋଟାମୋଟି ଭାବରେ ତିନି ସେନା, ଜଳ, ସ୍ଥଳ ଏବଂ ଆକାଶ, ଏ ତିନିଟି ବିଭାଗରେ କାର୍ଯ୍ୟରତ ସୈନିକଙ୍କ ସଂଖ୍ୟା, ଦକ୍ଷତା ଏସବୁକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ଶକ୍ତି ବା ବିଶ୍ୱର ଚତୁର୍ଥ ଶକ୍ତିରେ ରହୁଛି ଭାରତ। ସେହିଭଳି ପାକିସ୍ତାନର ଶକ୍ତି ହେଉଛି ବିଶ୍ୱରେ 12 ନମ୍ବର, ଅର୍ଥାତ୍ ଭାରତ ଠାରୁ ଯଥେଷ୍ଟ ପଛରେ ରହିଛି ପାକିସ୍ତାନ। ଭାରତ ହେଉଛି 145ଟି ଦେଶ ମଧ୍ୟରେ ଚତୁର୍ଥ ସ୍ଥାନ। ଅର୍ଥାତ୍ 145ଟି ଦେଶକୁ ନେଇ ଯେତେବେଳେ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଆମେ ଏ ତଥ୍ୟ ଆପଣଙ୍କୁ ଦେଖାଉଛୁ, ସେ 145ଟି ଦେଶ ଭିତରେ ଭାରତ ରହୁଛି 4 ନମ୍ବର ବା ଚତୁର୍ଥ ସ୍ଥାନରେ ଏବଂ ପାକିସ୍ତାନରେ ବର୍ତ୍ତମାନ ସକ୍ରିୟ ସୈନ୍ୟଙ୍କ ସଂଖ୍ୟା ହେଉଛି 6,50,000, ଯାହା ଭାରତରେ ଯଥେଷ୍ଟ ଅଧିକା। ତେଣୁ ଉଭୟ ଦେଶର ଶକ୍ତି କ'ଣ, ତାର ଏକ ଟାଲି ବା ତାର ଏକ ସମୀକ୍ଷା ଆମେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ସକ୍ରିୟ ସୈନ୍ୟ ସଂଖ୍ୟା ଭାରତରେ ହେଉଛି 15 ଲକ୍ଷ ଏବଂ ପାକିସ୍ତାନର ଅତିରିକ୍ତ ସୈନ୍ୟ ସଂଖ୍ୟା ହେଉଛି 5 ଲକ୍ଷ। ଅର୍ଥାତ୍ ସୈନିକ ଦୃଷ୍ଟିକୋଣରୁ ଭାରତ ଯଥେଷ୍ଟ ଆଗୁଆ, ମ୍ୟାନ୍ ପାୱାର ଦୃଷ୍ଟିକୋଣରୁ ଭାରତ ଯଥେଷ୍ଟ ଆଗୁଆ ଏବଂ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଭାରତୀୟ ବୀର ଯବାନ ବା ସୈନିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ସେହିଭଳି ଭାରତରେ ରିଜର୍ଭ ଫୋର୍ସ ଅଛନ୍ତି 11,50,000, ଅର୍ଥାତ୍ 11,50,000 ସୈନିକ ରିଜର୍ଭ ଭାବରେ ଅଛନ୍ତି। ଯଦି ଆବଶ୍ୟକତା ପଡ଼େ, ତାହେଲେ ଭାରତ ଏମାନଙ୍କୁ ବ୍ୟବହାର କରିବ। ସେହିଭଳି ପାକିସ୍ତାନରେ ମାତ୍ର 5 ଲକ୍ଷ ଅର୍ଦ୍ଧସାମରିକ ବାହିନୀ ରହିଛନ୍ତି, ଅର୍ଥାତ୍ ରିଜର୍ଭ ଫୋର୍ସ ରହିଛନ୍ତି। ତେଣୁ ଅନୁମାନ କରାଯାଇପାରେ ବା ଆପଣ ଏଥିରୁ ବୁଝିପାରୁଥିବେ ପାକିସ୍ତାନ ଠାରୁ ଭାରତର ଶକ୍ତି କେତେ ଗୁଣା ଅଧିକ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସ୍ଥଳ ସେନା। ଅର୍ଥାତ୍ ଯଦି ପାକିସ୍ତାନ ସହିତ ଯୁଦ୍ଧ ହୁଏ, ତାହେଲେ ସ୍ଥଳ ଭାଗରେ ନିଶ୍ଚୟ ଯୁଦ୍ଧ ହେବ। ଅତୀତର କାର୍ଗିଲ ଯୁଦ୍ଧ ହେଉ ବା ବିଭିନ୍ନ ଯୁଦ୍ଧ ହେଉ, ସ୍ଥଳ ଭାଗ ବା ସ୍ଥଳ ସେନା ଦ୍ୱାରା ବା ପଦାଧିକାରୀଙ୍କ ଦ୍ୱାରା ହିଁ ଆମେ ସେସବୁ ଯୁଦ୍ଧ ବିଜୟଲାଭ କରିଛେ। ତେଣୁ ପାକିସ୍ତାନ ସହିତ ଯେବେ ମଧ୍ୟ ଭୂଖଣ୍ଡରେ ଯୁଦ୍ଧ ହେବ, ସେତେବେଳେ ସ୍ଥଳ ସେନାର ଭୂମିକା ଯଥେଷ୍ଟ ଗୁରୁତ୍ୱ ରହିବ। ତେଣୁ ସ୍ଥଳ ସେନାର ଶକ୍ତି କ'ଣ? ସ୍ଥଳ ସେନା ପାଖରେ, ଭାରତୀୟ ସ୍ଥଳ ସେନା ପାଖରେ ରହିଛି 4201ଟି ଟ୍ୟାଙ୍କର, ଯେଉଁ ଟ୍ୟାଙ୍କର ମାଧ୍ୟମରେ ଅତୀତରେ
Special partner.
स्वाद के साथ अब हेल्थ भी।
ମହାଭାରତରେ ଦୁଇ ଜଣ ଚାଲାକ ବ୍ୟକ୍ତି ଥିଲେ। ଜଣେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଆଉ ଜଣେ ହେଉଛନ୍ତି ଶକୁନି। କୃଷ୍ଣ କହିଥିଲେ, ଶକୁନି ଯେତିକି ଚାଲାକ, ସେ ତାଙ୍କ ଚାଲାକିକୁ ଯଦି ଭଲ କାମରେ ଲଗେଇଥାନ୍ତେ, ତାହେଲେ କଷ୍ଟ ପାଇ ମରିନଥାନ୍ତେ, କଷ୍ଟରେ ତାଙ୍କର ମୃତ୍ୟୁ ହେଇନଥାନ୍ତା। ସେମିତି ଜଣେ ଚାଲାକ, ଚତୁର ଏବଂ ଧୋକାବାଜ ପାକିସ୍ତାନୀଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଁ ଏମିତି ବନିଲି ଶୈତାନ। ଜଣେ କେମିତି ଧୀରେ ଧୀରେ ଶୈତାନ ବନେ? ନିଜର ବିଚକ୍ଷଣ ବୁଦ୍ଧିକୁ ଶୈତାନୀରେ ଲଗାଏ, କିନ୍ତୁ ଶେଷରେ ସେ ଜାଣିପାରେ ନାହିଁ ଭୁଲ କାମର ଦଣ୍ଡ ରହିଛି, ମରିବା ପାଇଁ ପଡ଼ିବ ଏବଂ ଅତି କଷ୍ଟର ସହିତ ମରିବା ପାଇଁ ପଡ଼ିବ। ହାଫିଜ ସଇଦ ପାକିସ୍ତାନ ୟୁନିଭର୍ସିଟିରେ ପଢୁଥିବା ଟ୍ୟାଲେଣ୍ଟେଡ ଛାତ୍ର, ସବୁ ପାଠ ଶୀଘ୍ର ମନେ ରଖିଦଉଥିବା ଏବଂ ସବୁ କାର୍ଯ୍ୟରେ ଏକ ନମ୍ବର ବୋଲାଉଥିବା ଏଇ ହାଫିଜ ସଇଦ ଭଲ ପାଠ ପଢୁଛି ବୋଲି କଣ କରାଗଲା, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ହାଫିଜ ସଇଦକୁ ସିଧାସଳଖ ଭାବରେ ପାକିସ୍ତାନ ୟୁନିଭର୍ସିଟିରୁ ସ୍କଲାରସିପ ନେଇ ସାଉଦି ଆରବକୁ ପଠାହେଲା, ବଡ଼ ୟୁନିଭର୍ସିଟିକୁ, ସେଠି ପଢିବା ପାଇଁ। ସେଠି ମଧ୍ୟ ଏଇ ଭ୍ରାତା ଜଣଙ୍କ ସବୁଥିରେ ଏକ ନମ୍ବର ହେଲେ। କିନ୍ତୁ ଏ ଭ୍ରାତାଙ୍କ ବଦନକୁ ଚିହ୍ନି ନିଅନ୍ତୁ। ଏଇ ବ୍ୟକ୍ତି ଜଣଙ୍କ ଏକ୍ସଟ୍ରିମିଷ୍ଟ ପାର୍ଟି, ଧର୍ମାନ୍ଧ ଲୋକଙ୍କ ସହିତ ମିଶି ମୁଜାହିଦ୍ଦିନ ବନିଲା, ଜିହାଦ ଶିଖିଲା, ଧର୍ମ ନାଁରେ ଲୋକଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ପ୍ରସ୍ତୁତ କଲା। ସବୁ ଷଡ଼ଯନ୍ତ୍ର ସବୁବେଳେ କାମ ଦିଏନି ଦର୍ଶକ ବନ୍ଧୁ, କିନ୍ତୁ ଷଡ଼ଯନ୍ତ୍ରର ଆରମ୍ଭ ଶକ୍ତିଶାଳୀ ହୁଏ, ଲସ୍କରେ ତୈବାର ସୃଷ୍ଟି କରେ।
ହାଫିଜ ସଇଦ। ପାକିସ୍ତାନ ତାର ଟ୍ୟାଲେଣ୍ଟେଡ ପିଲାକୁ, ଭଲ ପାଠ ପଢୁଥିବା ପିଲାକୁ ଏ ଖରାପ କାମ ପାଇଁ ସାହାଯ୍ୟ ବି କରେ, ଟଙ୍କା ପଇସା ବି ଦିଏ। ଲସ୍କର ତୈବା ସିଧାସଳଖ ଭାବରେ ପାକିସ୍ତାନରେ ଥାଇ ଭାରତର ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଦୁର୍ଘଟଣା ପାଇଁ ଦାୟୀ ସାଜେ। ଆମେରିକା ଲସ୍କର ତୈବାକୁ ବୟକଟ କରେ। ପାକିସ୍ତାନ ଉପରେ ମଧ୍ୟ ଚାପ ପଡେ ଯେ ଲସ୍କର ତୈବାକୁ କିଛି ଗୋଟିଏ କରିବା ପାଇଁ ପଡିବ। ପାକିସ୍ତାନକୁ ମଧ୍ୟ ମୁହଁ ଲୁଚେଇବା ପାଇଁ ପଡେ। କିନ୍ତୁ ଏଇ ଚତୁର ବ୍ୟକ୍ତି ଜଣଙ୍କ ନିଜ କାମକୁ ତ କେମିତି କରିବେ, ଗୋଟିଏ ଏନଜିଓ ଖୋଲି ବସିଯାଆନ୍ତି ଲସ୍କର ତୈବାର ମୁଖ୍ୟ ଏବଂ ଆତଙ୍କବାଦୀ ଧୋକାବାଜ ହାଫିଜ ସଇଦ। ଏଇ ଏନଜିଓ ମାଧ୍ୟମରେ ମିଡିଲ ଇଷ୍ଟରୁ ଟଙ୍କା ଆଣନ୍ତି, କାରଣ ପାକିସ୍ତାନରୁ ଟଙ୍କା ଆଣିବା ବନ୍ଦ ହେଇଯାଏ। ମିଡିଲ ଇଷ୍ଟରୁ ଟଙ୍କା ଆଣି ଦୁଇ ପ୍ରକାରର କଥା ଚିନ୍ତା କରନ୍ତି ଯେ ଏବେ ସିଧାସଳଖ ଭାବରେ ଆକ୍ରମଣ କରିହବ ନାହିଁ, ଧର୍ମ ନାଁରେ ଲୋକଙ୍କୁ ମାରିହବ ନାହିଁ, ସେଥିପାଇଁ ପ୍ରଥମେ ମିତ୍ର ସହିତ ମିତ୍ରତା କର ଏବଂ ଶତ୍ରୁକୁ ମଧ୍ୟ ମିତ୍ର କରି ଶତ୍ରୁକୁ ମାରିବାରେ ସାହାଯ୍ୟ କର। କିଛି କାଶ୍ମୀରର ଲୋକମାନଙ୍କୁ ନିଜର ଅକ୍ତିଆରକୁ ଆଣେ ହାଫିଜ ସଇଦ ଏବଂ ତାପରେ ତିଆରି କରେ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଟିଆରଏଫ। ଯେଉଁ ଟିଆରଏଫ ର କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ପଛରେ ଥିବେ କିନ୍ତୁ ଆଗକୁ ଜଣା ପଡୁନଥିବ, ପିଓକେରେ କାମ କରୁଥିବେ କିନ୍ତୁ ଏଜେଣ୍ଟ ଥିବେ ସାଧାରଣ ବେଶରେ କାଶ୍ମୀରରେ। ସେମାନେ ଟିଆରଏଫ ର ସଦସ୍ୟ ଥିବେ କିନ୍ତୁ ସାଧାରଣ ଲୋକ କେହି ଜାଣିପାରିବେ ନାହିଁ। କିଏ ଖଚର ଚଲାଉଥିବ ତ କିଏ ରିକ୍ସା ଟାଣୁଥିବ, କିଏ ଅଟୋ ଚଲାଉଥିବ ତ କିଏ ପର୍ଯ୍ୟଟକଙ୍କର କାମ କରିବାରେ ବ୍ୟସ୍ତ ଥିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏମିତି କାର୍ଯ୍ୟ କରି କରି କାଶ୍ମୀରରେ ଆତଙ୍କବାଦକୁ ସିଧାସଳଖ ଭାବରେ ଆଗକୁ ନେଉଥିଲା ହାଫିଜ ସଇଦ। 370 ଧାରା ଉଚ୍ଛେଦ ତାକୁ ଗୋଟିଏ ବଡ଼ ଧକ୍କା ଦେଲା। 2024ରେ କାଶ୍ମୀରରେ ବା ଜାମ୍ମୁ କାଶ୍ମୀରରେ ଇଲେକ୍ସନ ଏବଂ ନିର୍ବାଚନରେ ପ୍ରାୟ 58%ରୁ ଅଧିକ ଲୋକ ଭାଗ ନେବା ତାକୁ ଦୁଃଖିତ କଲା। ୟୁନିୟନ ଟେରିଟୋରି ହୋଇଯିବା ତାକୁ ଦୁଃଖିତ କଲା ଏବଂ ସେଇଥିପାଇଁ ପର୍ଯ୍ୟଟନ ବଢି ବଢି ଚାଲିଲା। ଆଉ ପର୍ଯ୍ୟଟକ ହେଲେ ତାର ପ୍ରଥମ ନିଶାନା। ଧର୍ମ ନାଁରେ ମାରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କଲା ଏବଂ କାଶ୍ମୀରର କିଛି ଲୋକଙ୍କୁ ଧରି ପର୍ଯ୍ୟଟକଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରି ପ୍ରାୟ 27 ଜଣ ପର୍ଯ୍ୟଟକକୁ ମାରିଥିବାର ଖବର ସାମ୍ନାକୁ ଆସିଛି। ଏଇ ଶତ୍ରୁ ହିଁ ଏଇ କାମ କରିଛି, କିନ୍ତୁ ମୃତ୍ୟୁ ଏତେ ସହଜରେ ହେବ ନାହିଁ। ହାଫିଜ ସଇଦକୁ ତଡ଼ପି ତଡ଼ପି ମରିବା ପାଇଁ ପଡ଼ିବ, କଷ୍ଟରେ ମରିବା ପାଇଁ ପଡ଼ିବ। ଭାରତ ତାର ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଦର୍ଶକ ବନ୍ଧୁ, ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଶେଷ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ବିଷୟଟି ହେଉଛି ଆମେ ଯିବୁ ପାକିସ୍ତାନ। ଆପଣଙ୍କୁ ଲାଗୁଥିବ ହଠାତ୍ ଆମେ ପାକିସ୍ତାନ କାହିଁକି ଯିବୁ, ଭାରତରେ ତ ଭଲରେ ଅଛୁ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 1947 ପରେ ପ୍ରାୟ 40ରୁ 50 ହଜାର ବାହାଘର ଭାରତୀୟ ଏବଂ ପାକିସ୍ତାନଙ୍କ ମଧ୍ୟରେ ହୋଇଛି। ଯେଉଁ ଝିଅମାନେ କି ଭାରତୀୟ ନାଗରିକ କିନ୍ତୁ ଭିସା ନେଇ ପାକିସ୍ତାନରେ ରହୁଛନ୍ତି। ଆଜି ବର୍ଡରରେ ସେମିତି କିଛି ଭିଜୁଆଲ ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ଶହ ଶହ ଗାଡି ଠିଆ ହୋଇଥିଲା ଗୋଟିଏ ପରେ ଗୋଟିଏ ଏବଂ ସେଠି ମହିଳାମାନେ ଠିଆ ହୋଇଥିଲେ।
बच्चों को अकेला भेज दिया। मर जाऊंगी।
ଭାରତୀୟ ନାଗରିକ ବୋଲି ସେମାନଙ୍କୁ ବର୍ଡରରୁ ଆରପାରକୁ ଛଡା ଯାଉନଥିଲା।
जोधपुर से हूँ, 900 किलोमीटर हम लोग आए हैं यहाँ पर। मैं
ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି ଯେ ଯେହେତୁ ବର୍ଡର ବନ୍ଦ ହେଇଯାଇଛି, ଏହି ସମୟରେ ମହିଳାମାନେ କ୍ରୋଧ ଦେଖାଉଛନ୍ତି ଯେ ଆମ ପିଲାମାନେ ପାକିସ୍ତାନୀ ପାସପୋର୍ଟ ରହିଛି ବୋଲି ପଳେଇଲେ, ମୋ ସ୍ୱାମୀ ମଧ୍ୟ ପଳେଇଲେ, ଆମେ କିନ୍ତୁ ଭାରତୀୟ ଝିଅ ସେଠି ବାହା ହେଇଛୁ, ଯିବୁ କେମିତି? ଆମର ଇଣ୍ଡିଆନ ପାସପୋର୍ଟ ଅଛି ବୋଲି ଆମେ କଣ ସେଠିକି ଯାଇପାରିବୁ ନାହିଁ କି? ଏ ସମସ୍ୟାର ସମାଧାନ କେମିତି ହବ? ନିଜ ପିଲାମାନଙ୍କୁ ଛାଡି ଏମାନେ କେମିତି ରହିବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଟିକେ ପ୍ରତିକ୍ରିୟା ଶୁଣେଇବି। ଏ ମହିଳା ଜଣଙ୍କ କ୍ରୋଧିତ ହେଇଛନ୍ତି ଯେ ଆମକୁ କାହିଁ ହଇରାଣ କରାଯାଉଛି।
एक जिसका रीएंट्री है ना।
ସ୍ୱାମୀମାନେ ପାକିସ୍ତାନ ପଟେ ଅପେକ୍ଷା କରିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଛାଡି ଦିଆଯାଇଛି, କିନ୍ତୁ ମହିଳାମାନେ ରାଗିକି ରହିଛନ୍ତି ଯେ ଆମକୁ
तो मैं यहाँ जहर खा के मर जाऊंगी। मुझे आज किसी भी हालत में अपने घर जाना है। मेरा नाम अफशीन जहांगीर है, जोधपुर से हूँ।
ପାକିସ୍ତାନ ଯିବାର ଅଛି।
900 किलोमीटर हम लोग आए हैं यहाँ पर। मैं 11 साल हो गए मेरी शादी को, वहाँ पर मम्मी पापा से मिलने आई थी। विद इन 48 आवर्स में खाली करो, निकल गए। मेरे दो बच्चे बॉर्डर के उस पार खड़े हुए अपने पापा के साथ हैं। या फिर है ना, गवर्नमेंट ने यह क्यों नहीं चलाया कि जिनकी शादियां हुई हुई है, जो बच्चे यहाँ आए हुए हैं, उनको ये प्रोटोकॉल फॉलो करना।
ସେଇ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପିଲାମାନେ ପାକିସ୍ତାନୀ ଏବଂ ସ୍ୱାମୀ ପାକିସ୍ତାନୀ, ଆମେ ପାକିସ୍ତାନୀ ନାଗରିକ ହେଇପାରିନାହୁଁ, କିନ୍ତୁ ଭାରତ ଆମ ଘର, ଆମେ ମାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ସବୁବେଳେ ଯିବା ଆସିବା କରୁଥିଲୁ, ଆମକୁ କାହିଁ ଛଡ଼ାଯାଉ ନାହିଁ? ଏ ସମସ୍ୟାର ସମାଧାନ କେମିତି ହେବ, କାହିଁକି ହେବ ଏବଂ କେଉଁ ସମୟରେ ହେବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନଙ୍କୁ ଭାରତରେ ରହିବା ପାଇଁ ପଡ଼ିବ ନା ପାକିସ୍ତାନ ଯିବା ପାଇଁ ପଡ଼ିବ, ତା ସମୟ ହିଁ କହିବ। ଅସଲ କଥାକୁ ଏଇଠି ରଖୁଛି ଦର୍ଶକ ବନ୍ଧୁ, ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।